ଦେଖ ତ, ଆମର ଇଏ ଏଡ଼େ କେଡ଼ି ଯେ ଯିଏ ଯେନ୍ ଜିନିଷ ମାଗି ଆଇଲେ ଦେଇ ଦଉଛି। ମାଗିକେ ନେଲା, 20ଟା ହିଟେଇକି ଥୁଇ ଦେଇଛି, ତାର କାଣା ଯାଉଛି? କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, ହଁ ରୁପୁନ, କାଁ ବୋଇଲୁ? ଗାଡ଼ି ଲାଗିଛେ ବାହାଲେ? ହଁ, ମୁଇଁ ହେନକେ ଖେତ୍କେ ଯିବାର ଥିଲା ବି ହେଦି। ହଉ, ଠିକ୍ ଅଛେ, ଯାଉଛେଁ, ଯାଉଛେଁ। ହଁ, ଓ କୁମ୍ଭର ଖେତେ ଲାଗିଛେ ତ? ହଁ, ମୁଇଁ ସାଙ୍ଗେ ସାଙ୍ଗ। ହଁ, ହଉ ତିନେ।
ହଁ, ମୁଇଁ ଜାନିଯାଏ, ଠିକ୍ ଜାନିଯାଏ ତମକୁ। ଯେନ୍ ଟୁକେଲ ନା ହେଲେ ଯେନ୍ ମାଇଝି ନା ହେଲେ କଥା ହଉଥିବ। ଯ ଟାକିଛେ ବାହାଲେ।
ଅରେ ଏ ଝାନ୍ସୀ, ତତେ ଏଥିର୍ ଲାଗି ମୁଇଁ ଫଟା ମାଗି ବଲସି, ବୁଝଲୁ ରେ ବାଉରି, ମୋର୍ ସୁନ୍ଦରୀ, ମୋର୍ ଗନ୍ଧରୀ। ଇଟା ଫୋନ କରିଥିଲା ରୁପୁନ ଦେହରି।
ମୁଇଁ ତମକୁ କାଣାଟା କହିଲି ଯେ ମତେ ଗନ୍ଧରୀ ବାଉରି ଏବାରି କହିଦଉଛ ଯେ?
କାଣା କହିଲି ବୋଲି ଆଡୁ କହୁଛୁ? ତୁଇ ଯଦି ମତେ ଟିକେ କଥା କହୁଛୁ, ଇ ପଡା ଲୋକେ କେତେ କହିବେ ଟିକେ ଭାବ।
ଯ ତ ଦେଖବ ସେ ଗଗନ ବାପାକେ କେତେବେଲେ ଉଠିକି ଖେତକେ ଗଲେନ ଯେ।
ଗଗନ ବାପା ନେ ତୁଇ ଜୁଲେ ନାଇଁ ହୋ। ଗଗନ ବାପା ବିହା ହେବାର 7-8 ବର୍ଷ ହେଇଗଲାନ, ତାର ପୁଅ ପରେ ତାକେ ପହଞ୍ଚାଲାନ। ଆମର ବିହା ବର୍ଷେ ନେହେ ପୁରେ, ଏତ୍କି ଘିଚିରା ବି କାଁ ହେଲା ଯେ ଆମେ?
ଆଜି ପଲା ପକାବ କି ଫେର ଫିରବ, ନହେଲେ ଯାଉଥ ଆର୍ ଆଉଥ।
ଦେଖୁଛୁ ତ, ଯାଉଛାଁ। ଆର୍ ଗାଡ଼ି ବାଲା ଫୋନ କରିଥିଲା, ଯଦି ବତର ହେବା ପକେଇଦେମା ଆଜି। ମୁଇଁ ତତେ କହିବି, ଫୋନ କରିବି, ନହେଲେ ତୁଇ ଧାନ ଧରିକି ଖେତ୍କେ ପହଞ୍ଚିବୁ ଦିନେ।
ମୁଁ ନାଇଁ ଯା ଖେତକେ, ତମେ ଯିବ ବୋଲେ ଯାଉଥ।
ହଁ, ତୁଇ ଖେତ୍କେ କାହିଁ ଯିବୁ? ତୋର ଗୁଡ଼େ କାଦ ଲାଗିଯିବା, ବୁଝିଲୁ କି ନି? ଆର୍ ଇଥର ଧାନ 3100 ହେବା କୁଇଣ୍ଟାଲ, ବୁଝିଲୁ? ହେତ୍କି ବୋଇଲା ଫେର୍ ବୋଲବୁ ଆର୍ 2 ଏକର କରିଥିଲେ ଚାଷ ଭଲ୍ ହେଇଥିତା ବୋଲବୁ। ଠିକ୍ ଅଛେ, ତୁଇ ଯେନ୍ତା କରବୁ କର, ଆଇଲେ ଭଲ୍, ନା ଆଇଲେ ଭଲ୍, ମୁଇଁ ଯାଉଛେଁ, ହେଲା।
ଶୁନ ତ, ଖେତକେ ଯୋ ନା ଯେ ତମ ଦାଦା କେତେ ବେଲୁ ଗଲେନି? ଆର୍ ମୋବାଇଲ ଦେଖୁଛ ସବୁବେଲେ, ଖେଲୁଛ, ବାହାରେ ବୁଲୁଛ ପିଲାମାନଙ୍କର ସାଙ୍ଗେ। କାମ ଧନ୍ଦା ତ କିଛି ନାଇଁ, ସବୁବେଲେ ଘରେ ବଇଛ, ଇଆଡୁ ଆଇଲେ ଖାଉଛ, ସାଡୁ ଆଇଲେ ଖାଉଛ। ମୋର୍ କଥା ଶୁନି ଶୁନା ପାରୁଛ କି ନାଇଁ?
ଓଗୋ ବୋହୁ, ହେତ୍କି ଥାଉ। ମୋର୍ ଦାଦା ନେ ବୋଲି ତୁମେ ଖଟାପନା ଯାଉଛ, ନା ତ ମନ ହେଲେ କି ନି କେତେ ଦିନ ନିକଲେ ସାରିଛେ ତମର ମା ଘରକେ।
ହଁ, ତମର ବି ଟାଇମ ଆଉଛେ। ଯାହା ହେଲାନ ହେଲାନ, ଖେତକେ ଯ, ତମ ଦାଦା ବହୁତ ବେଲୁ ଗଲେନ।
ମୋର୍ ବୁଆ ନାଇଁ କି ମା ନାଇଁ, ହେଥିର୍ଲାଗି ତୁମର କଥା ସବୁ ସହୁଛେ ମୁଇଁ ନେ। ନା ତ ଦେଖ ତ, ହଉ ସେ ଯାଉଛେ ମୁଇଁ।
ଯ ଯ।
ଦେଖବ ଲିକୁନ, ଆଜି ଆନିସ୍ କୁଡ଼ି କୁଡ଼ା ଧରିକି କିଆଡ଼େ ବାହାରି ଇଏ ଦେଖ ତ।
ବାহ, ତାର ବହୁ ନାଇଁ ଝଗଡା ଲାଗିଥିବା ନାଇଁ କହ। ଏ ସୋନପୁର ବନାଇ ପଢୁଥିଲା ସେ ପିଲାଟା।
ହଁ, ତାର ବହୁ ନେ ଡେଲି ଝଗଡା ଲାଗସନ୍ ବୋ।
ଆମର ଘରକେ ଡେଲି ଶୁଭୁସି। ଓ ଆନିସ୍, ଆଦ ଆଦ ଆଦ।
ହଁ, କହ, କାଁ ହେଲା ବୋ?
ଇଟା କିଆଣୁ ବେଲ ବଦଲା ତୁଇ କୁଡ଼ି କୁଡ଼ା ଧରିକି ବାହାରି କିଆଡ଼େ?
କାହିଁ ଯାଉଛେ ବୋ, ଖେତ୍କେ ଟିକେ ଯାଉଛେ। ଆର୍ ଆମର୍ ଘର କଥା ତୁଇ କାଣା ଜାନିଛୁ ହେଲା? ମୋର୍ ଭାଇଟା ତ ଭଲ୍, ମୋର୍ ବୋହୁ ଯେନ୍ ଅଛେ କି ନି ସଦାବେଳେ କେଚେର କେଚେର ବୋ।
ଆମେ ଜାଣିଛୁ ତୁମର ବହୁ ସାଙ୍ଗେ ତୁମର ଡେଲି ଝଗଡା ଲାଗୁଛ, ଆମର ଘରକେ ଶୁଭୁସି।
ହଁ, ହେତୁ ଲାଗି କୁଡ଼ି କୁଡ଼ା ଧରିକି ଇଟା ଯାଉଛେ ଖେତ୍କେ।
କାଁ କରିବୁ, ପରିସ୍ଥିତି ପଡଲେ କି ନି କରବାର ପଡସି, ବୁଝିଲୁ? ହଉ ସେ ମୁଇଁ ଯାଉଛେ।
ହଁ, ଠିକ ଅଛେ, ଯା।
ହବ ଦାଦା, କେନ୍ ଫାଲୁ ମାରବି କହ।
ହବ ଭାଇ, ତୁଇ ଫେର୍ ଇନକେ କାହିଁ ଆଇଲୁ? କାଲି ପରେ ଦେଖୁଛୁ ବଲାଙ୍ଗୀରରେ 20,000 ଟଙ୍କା ଡିପୋଜିଟ୍ କନା ତୋର ଆଡମିସନ କରିଥିଲି ବୋ। ତୁଇ କାର କଥା ମାନିକି ଆଇଲୁ ନିକେ କହ ତ?
କିଏ ଆର୍ ପଠାବା, ମୋର୍ ସୁନା ବୋହୁ ପଠେଇଛନ୍। ତୁଇ ଖେତ୍କେ ଆସ୍ଲା ବେଲୁ କିନି ମତେ ଘରେ ରଖି ନାଇଁ ଦେବାର୍, 24 ଘଣ୍ଟା ଖାଲି ଝଗଡ଼ା ଲାଗୁଛନ୍। ହଁ, ମୋବାଇଲ ଟିକେ ଦେଖୁଛି, ଦେଖି ବି ନାଇଁ ଦେବାର୍ ମତେ। ଯା ଯା ବୋଲି ଆଜି ତକ ଏଛେନ୍ ତକ ରଡୁଥିଲେ ଯେ ରଡୁଥିଲେ, ଏଛେନ୍ ଯାଇକି ମୁଇଁ ଆସିଛି।
ଯେ ଶୁନ୍ ତ ଭାଇ, ତୁଇ ତୋର ବହୁର କଥା ଚିନ୍ତା ନାଇଁ କର, ତୁଇ ଯା ଗାଁ ମୁଡ଼େ ବଇଥିବୁ, ଆର୍ ମୁଇଁ ଘରକେ ଯାଉଯା, ଗଲେ ତୋର ବହୁର କଥା ଟିକେ ବୁଝବି ଆଜି, ଯା।
ହଉ ସେ ଦାଦା, ମୁଇଁ ଯାଉଛେଁ, ଗାଧି ଗୁଧାକି ଘରେ ଅଛେ, ମୁଇଁ ଟାକି ଆସୁ ହେଲା ଖାଇମା।
ହଁ, ସେ ତୁଇ ଗାଧିକି ଏକାସାର ଯା, ଭଲ୍ ହେବା। ଆର୍ ମୁଇଁ ନନ୍ଦୀ ଘର ଇନା ଗାଡ଼ି ଲାଗିଛେ, ମୁଇଁ ତାକର୍ନ ଗାଡ଼ି ଟିକେ କଥା ହେଇଥିବି, ଟ୍ରାକ୍ଟର ଆଇଲେ ଜୁତବାର, ମୁଇଁ ଗଲା ପଲଉ ଯାଏ, ଚାଲ୍।
ଚାଲିଲି ସେ।
ଦେଖଲୁ ସୁମିତ, ଯେତେ କହିଲେ ବି ଟ୍ରାକ୍ଟର ବାଲାକୁ ତରାରୁ ଟିକେ ଲଗାବ ବୋ, ତରାରୁ ଟିକେ, ତରାରୁ ନାଇଁ ଲଗେଇ। ରିପନର ବୁଆ ସକାଳ ନାଇଁ ପାଇଥିବା, ପଇସା ଲାଗି କୁଦି ବୁଲବା। କାଣା କହିଲେ ଅଛେ ଦେଖ ତ, ତରାରୁ ଟିକେ ଲଗେଇଥିଲେ କାଣା ହେଇଥିତା ବୋ? ହବ ଏ, ତୁଇ କାଣା ହେଲା ବସିଯିବ?
ଭାତ ଟିଫିନ ଯେନ୍ ଦେଇଥିଲୁ, କୁଟି ଦେଲୁ ଆର୍ ବସିଛୁ ନା କେଁ? ଲଟା ଟିକେ ବାଛିଲେ ନା ହେତା? ଦେଖ ତ, ଆ ବାଛ ଲଟା ଟିକେ।
ହଁ ହୋ, କେତେ ରଡୁଛୁ ଇଏ।
ହଁ, ବାଛ, ରଡୁଛେଁ ମୁଇଁ।
ବାସିଲାନ ଟିକେ ଇଏ।
ହଁ, ତୁଇ ବାଛ, ବାଛ। ଦେଖଲ ସଢୁ, ତମର ନାନୀ ଭାତ ପରେ ଟିଫିନ ଆଣି ଦେଇ ନା ପାରଲା ଯେ ମୋର୍ ଭାଇର ହାତେ ପୁରା ପଠେଇଦେଲା।
ହେଟା କହୁଛ ସଡୁ, ତୁମର ଶାଲି ଗୁରେ ପରେ ଏକେଟା ଉପରେ ଗୁଟେ ମାର ଛୁଆ ପରେ ଆଉ କାଣା ଅଲଗା ବାହାରବେ ଆଉ।
ଯେ କାଁ କର୍ମା କହ? କେଭେ ଆମ୍ ଗଛେ କେଭେ ଜାମ୍ ଫଲଲାନ ଦେଖିଛ?
ହେଟା ତ ମୁସ୍କିଲ ହେ, ଏତ ବୋଲେ ନୁହେଁ ଦେଖା ପରେ।
କାଁ କରବ କହ? ହଉ, ଯାହା ହେଲା ହେଲା। ହଉ ସଢୁ, ଦୁହେଁ ଲୋକ ଯାଉ କାମ ବୁତା କରିକିରି ହେଲା, ଘରକେ ଗଲେ ନିଜଟା ନିଜେ ବାଢିକି ଖାଇମା। ଜି ନାଇଁ ଦେଲା ମାଇଜି ବୋଲେ ବାଢିକି ଖାଇମା।
ଖାମା ହେତି କାଣା ଅଛି।
କରିଦଉ ଯିମା ହେଲା।
ଆ ଟିକେ କାମ କରିଦଉ, ଛାଚି ଦଉ।
ଏ ଭାଇ, ଛାଞ୍ଚି ଦେ ଟିକେ, ପଲାମା ହେଲା।
ଦାଦା, ଆଜି କାଣା ନାଇଁ ବହୁତ ଦିଶୁଥିଲେ ହୋ।
ହଁ। ତୋର ବହୁ ପୁରା 24 କ୍ୟାରେଟ ବୋ ଭାଇ।
ହୁଁ।
ହବ ଦାଦା।
ଇବା କାहे ବାହାରଲୁ ରେ ମନିକେ ତୁଇ?
ତୋର ଇନେ ସେ ଦେହରି ଟ୍ରାକ୍ଟର କିନ୍ଦୁରୁଥିଲା, କାହିଁ ଗଲା ସେ?
ତୁଇ ଏତ୍କି ବଜା ଟ୍ରାକ୍ଟର ଖୋଜୁଛୁ?
ହଁ, ମତେ କହିଥିଲା ବସେ ପହ୍ଲା ମୁଇଁ ପକାବାର ଥିଲା କିନି।
ସେ ସହଦେବ ସକାଳୁ ଆସି ମୋର୍ ଇନେ ଜୁଗିଥିଲା, ବୁଝିଲୁ?
ହଁ। ସେ ଧରିକି ପଲେଇଛି।
ପଲେଇ ଯେ କଥା କହୁଛୁ, ତାପରେ ସେ ଭୁବରାରେ ଆସି କାଦ କରୁଛନ୍ କିନି ବୋଲେ ଜୁଗଲା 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 ବୋଲେ ସେ ଟ୍ରାକ୍ଟର ଧରିକି ପଲାଲା।
ହଁ। ହଁ।
ତୁଇ ମତେ ହିଁ କହିଥିତୁ ବୋଲେ ଟ୍ରାକ୍ଟର ତଲେ ଥୁଇ ଦେଇଥିବୁ।
ଦେଖିଲୁ, ମୋରଟା 10 ମିନିଟ୍ ଲାଗିଥିଲା ବୋ, ମୋରଟା ପଲା ଖାଇଟା କାଦ କରବାର ଥିଲା। ଇ ଗାଡ଼ି ଲାଗି ବୋଲି ଆମେ ସବୁବେଳେ ଝଗଡ଼ା ହଉଛୁ।
ହଁ, ଜାଣିଛୁ।
ସେ ସବୁବେଳେ ମତେ ବୋଲଛେ, ତୋର ବୁହାରୀ ଖେତକେ ଯାଉଥ ଆର୍ ଖେତୁ ଆଉଥ ବୋଲଛି।
ହଁ,
ସେ କାଣା ଜାଣିଲା ଏ ବାବଦରେ?
ହବ ଶୁନ ତ, ମାଝି ମାନଙ୍କର କଥା ତୁଇ ଜାଣିଛୁ କି ନି?
କାଣା ଅଛେ ଭାଇ କହିଲେ?
ମାଝି ଖାଲି କହିବା ଘରେ ଫ୍ୟାସନ ହେଇକିରି ବସିକିରି କିନି ପାନି ଖାଲି ଗରି ଆନସନ୍ ବୋ, ବୁଝିଲୁ?
ହଁ।
ଖାଲି ପାନି ଖାଲି ଗରି ଆନବେ, ତାପରେ କିନି ଯାଉଥା ଆଉଥା ଯାଉ। କାଣା ଜାଣିଲା କେଁ?
ଦେଖୁଛୁ କି ନି, ଦେଖୁଛୁ ନି କାମଟା ହଉଛେ?
ହଁ,
ଇ ବାବଦରେ କାଣା ଜାଣିଲେ ସେମାନେ?
କିଛି ନାଇଁ ସୁରବନ ବୋ।
ବୋଇଲେ ଠିକ ଅଛେ ଭାଇ, ଯାଉ ତିନେ ଗାଧମା, ଯାଉ ଗାଧିକିରି ଖାଇକି ଉପରେ ବେଲା ହେଲେ ହେବା।
ତୁଇ ଶୁନ ତ, ଆମରଟା ବି ଆର୍ ଟିକେ ଅଛେ, ଆମେ ଉପର ବେଲା ହେଲେ ଏଇଟା ଟିକ କରିଦମୁ।
ହଁ। ହଁ।
ଦେଖ ତ, ବେଲା ବି ହେଲାନ, ଚାଲ ଗାଧି ଖାଇ ଯିମା, ଉପର ବେଲା ଆଏମା ହେଲା।
ହଁ। ଯାଉ। ବାକି ତମଟା ବତରା ପଡ଼ିଗଲା ବୋ, ବୁଣିଦେଲ ପଟିଗଲା।
ହେଟା କହୁଛୁ, ଦେଖୁଛୁ ମୋର୍ ସଢୁକେ ପୁରା ଡାକି ଦେଇଥିଲି ବୋ। ମୋର୍ ଭାଇ କେଭେ ନା ସେ ପଢି ଯିବାର ତାର ବନ୍ଦ କରିଦେଇଛେ ଧାନ ବୁନାର ଲାଗି, ବୁଝିଲୁ?
ହଁ। ଆକ୍ଚୁଆଲି ଯେଇଟା ଦିନ ଚାରେ କାମ କରିଦେଲେ
ହଁ,
ଠିକ ଅଛି। ଆର୍ ନାଇଁ, ଯାଉ ଗାଧମା ଯାଉ।
ଯାଉ ଗାଧମା ଖାଇମା, ଉପର ବେଲା ଆଏମା, ଯାଉ ସଢୁ, ଚାଲ।
ଚାଲ। ହଁ।
ଚାଲ।
ହୋ ଦାଦା, ଆଇ ତ ବହୁ ଘରେ ତୋର ଭାଇନା ମାର ଲାଗିଲେ ଖେତକେ ପଟାଉଥିଲେ।
ହଁ। ତୁଇ କାହିଁ ଜାଣିଲୁ ବୋ?
ହବ, ତୋର ଭାଇ କୁଡ଼ି ଧରିକି ଆଉଥିଲା, ମୁଇଁ ଦେଖିଲି, ପଚରାଲି, କହୁଥାଏ ବୋ।
ତୋତେ କହୁଥାଏ?
ହଁ।
ଆମେ ଦୁଇ ଜଣ ଥିଲୁ, ଏକା ଥିଲୁ।
ହେନ୍ତା କାଁ? ମୋର୍ ଭାଇ ତମକୁ କହୁଥାଏ?
ନାଇଁ କହ ତ।
ହଁ।
ଠିକ ଅଛି, ଆଜି ଯାଇସି ତ ଗାଧେଇକିରି ଗଲେ ଟିକେ ବତାବି।
ହଁ, ହଉ ଠିକ ଅଛି।
ଝାନ୍ସୀ, ଆରେ ଝାନ୍ସୀ, ଦେଖ ତ ଇଏ ବେଲାକେ ବି ବୁଲି ଯାଇସି। ଝାନ୍ସୀ, ହବ ଆନିସ୍।
ହଁ ଦାଦା।
ଆ ଖାଇମା।
ହଁ, ଯାଉଛେଁ।
ଆ।
କାଁ ହେଲା ଗୋ, ରଡୁଛ ଯେ?
ରଡୁଛ ବୋଲି କହୁଛ ହାରୁ। ମୁଇଁ 10 ମିନିଟ୍ 15 ମିନିଟ୍ ହେଲାନ ଗାଧିକିରି ଆଇଲିନ, ଡ୍ରେସ୍ ପାଲ୍ଟି ସାଇଲିନ ଭାତ ଖାବାଲି, ତୁ ଘରେ ନାଇନ, କାହିଁ ଯାଇଥିଲୁ?
ମିଲନ ଘରକେ ଟିକେ ଯାଇଥିଲି।
ହଁ, ମିଲନ ଘରକେ ଯାଇଥିଲୁ ତ। ମିଲନ ମତେ ହେତେ ବନ୍ଧଘାଟେ ହେନିସ୍ତା କରିଛି। ମିଲନ ଆର୍ ଲିକୁନ ତୁଇ ମୋର୍ ଭାଇ ସାଙ୍ଗେ ଝଗଡ଼ା ଲାଗୁଛୁ, ସେଟା ବନ୍ଧଘାଟେ ହେତେ 10 ଲୋକର ଆଗରେ କହିଛନ୍ ମତେ ହେଲା। ମୁଁ ଗାଧେଇକି ସେନୁ ତୁମ ପରିକି ଆସିଯା।
ଯେ ଶୁନ ତ, ତମର ଭାଇ ତ କେତେବେଳେ କାମ ଧନ୍ଦା କିଛି ନାହିଁ, ତିନି ବେଲି ତିନି ଖୁରି ଖାଇବେ ଯେ କେନ୍ ଆଡୁ ଆଇବା?
ବୁଝିଲୁ କାଁ ଝାନ୍ସୀ, ତମର ମାଝି ମାଙ୍କର ପ୍ରକୃତି କେଭେ ନାଇଁ ଗଲା, ବୁଝିଲୁ? ପଟାକିରି ଗୋଟେ ମେଢା ଦେବି ଯେ ବଏଲର ପଛେ କେୟାର କରବା, ତୁଇ କେୟାର ବି ନାଇଁ କରିବୁ। କେତେ ଖାଇଗଲେ ଯୁଗି ଭିଖାରୀ, ଆଉ ମୋର୍ ଭାଇ ଖାଇଲେ କାଣା ଯିବା ସରି? ତୁମ ପରିକି ଭାତ ବଢ଼ାବୁ, ଚାଲ ଭାତ ଖାଇମୁ।
ତମେ ଯେନ୍ତା ବୁଝିଛ ହେନ୍ତା କର। ଡାକ ତମର ଭାଇକେ, ଖାଇବ ଆସ।
ଯା ଭାତ ବଢ଼ା।
ଆସ ଦିନେ ଖାଇବ।
ଆନିସ୍।
ହଁ ଦାଦା।
ଆ ଖାଇମା।
ହଁ, ଯାଉଛେଁ।
ଆ। ଦିଅ ଦିଅ, ଆନ୍ ଆନ୍, ଜଲ୍ଦି ଆନ୍।
ହବ ଦାଦା, ଚିକେନ ଚୁକନା ଟିକେ ଆଣିଥିଲୁ ବୋଲେ ନାଇଁ ଥିତା।
ତୁଇ ତ ଭାଇ ଜାଣିଛୁ, ତୁଇ ଖେତେ ଯାଇଥିଲୁ, ମୁଇଁ ଖେତେ ଥିଲି, ଆର୍ ଖେତୁ ଆଇଲାକେ ତ ହେଠି 2:30 ବାଜିଲାନ, ଚିକେନ କେତେବେଳେ ଆଣିଥିତି?
ଠିକ କହୁଛ ବୋ ଦାଦା।
ହଁ, କାମ ନାଇଁ କି ଧନ୍ଦା ନାଇଁ, ସବୁବେଳେ ହେଖେମି ହେଖେମି ହଉଛନ୍।
ହବ ବହୁ, ଏ ଜୀବ ଥାଇ ତ ସର୍ବସ୍ୱ ଖାଇ, ମରି ଯାଇ ତ ପୁଆଲ ଖାଇ ଗୋ ମୋର ବହୁ।
ବାସ୍, ଠିକ କହିଲୁ।
ତୁମକୁ ଦୁଇ ଭାଇକୁ ତ ଆର୍ ପାରି ନାଇଁ ହୁଏନ, ରଜାର ପୁଅ ତ ହେଥିର୍ ଲାଗି।
ହେଁ?